ଆମେ କାଲି ପାଖାପାଖି 30ଟା ଟିମ୍ ଟାଉନରେ ମୋବିଲାଇଜ୍ କରିଥିଲୁ ଆଉ ସବୁ ଗ୍ରାହକଙ୍କୁ ମ୍ୟାକ୍ସିମମ୍ କନଜ୍ୟୁମର ଆମେ କଭରେଜ କରିବାକୁ ଚେଷ୍ଟା କରୁଛୁ। ଆମେ ଆଜି କମର୍ସିଆଲ ବେଲ୍ଟରେ ବୁଲୁଛୁ। ଆମେ 100% କମର୍ସିଆଲ କନଜ୍ୟୁମର ଗ୍ରାହକଙ୍କଠୁ ପଇସା ଆଣିବୁ। ସେମିତି ନାହିଁ କି ଆମେ କାହାକୁ ହଇରାଣ ହରକତ କରୁଛୁ। ଆମେ ଇନଷ୍ଟଲମେଣ୍ଟ ଅର୍ଡ଼ର କରୁଛୁ। ଯେଉଁ ଲୋକମାନଙ୍କୁ ନିବେଦନ
ଯାହା ରହିଛି 60% ଦେଲେ ଆପଣ?
ହଁ, 60% ପେମେଣ୍ଟ ଆକ୍ସେପ୍ଟ କରୁଛୁ। ଏକ୍ସେପସନାଲ କେସ୍ରେ ଯାହାର ଅସୁବିଧା ଅଛି, ତାକୁ ଇନଷ୍ଟଲମେଣ୍ଟ ଅର୍ଡ଼ର ଦେଉଛୁ। ଅଥରାଇଜ୍ ଅଫିସର କହିଛନ୍ତି ଇନଷ୍ଟଲମେଣ୍ଟ ଅର୍ଡ଼ର କରିବା ପାଇଁ। ତା ଭିତରେ ଆମେ ଚାହୁଁଛୁ କି ଲୋକମାନଙ୍କର ବିଲ୍ ଯେଉଁଠି ଭୁଲ ଅଛି, ତୁରନ୍ତ ଆମକୁ ଜଣାନ୍ତୁ।
ଦେଖନ୍ତୁ,
କୋଟିଏ 30 ଲକ୍ଷ 60 ହଜାର କଲେକ୍ସନ୍ ହେଇଛି। କାଲି ରବିବାର ଦିନ ଆରମ୍ଭ କରିବା ସତ୍ତ୍ୱେ ଭଲ କଲେକ୍ସନ୍ ହେଇଛି। ଆଜି ଆଶା କରୁଛୁ ଆଉ ଟିକେ ଅଧିକା ହେବ। ଆମ ସବୁ ପିଲାମାନେ ଯେ ଛୁଟିରେ ଜଣେ ଦୁଇ ଜଣ ଆବସେଣ୍ଟ ବି ଥିଲେ, ସବୁ ଏକଜୁଟ ହେଇକି ଆଜି କାମ କରିବେ। ଆଶା କରୁଛୁ ଆଜି ଆହୁରି ଭଲ ହେବ।
ଯଦି ଆମେ ଦେଖିବା ତାହେଲେ 8ଟି ଜିଲ୍ଲାର କେଉଁ ଜିଲ୍ଲାରେ ପାଖାପାଖି ପ୍ରାୟ ଅଧିକ ହେଇଛି ବୋଲି ଆମେ ଭାବିପାରିବା?
ଗତକାଲି କୋରାପୁଟ ଜିଲ୍ଲା, ମାଲକାନଗିରି ଜିଲ୍ଲା ସର୍ବାଧିକ ହେଇଥିଲା। ଆପଣ ପୁରା ଡିଟେଲ୍ ଲିଷ୍ଟଟା ବି ଦେଇଦେଉଛି। ଏ ଯେ ସବୁ ଲୋକ ରେସ୍ପଣ୍ଡ ହେଇକି ଅଛନ୍ତି। 15 ଦିନ ଆନାଉନ୍ସ କଲା ପରେ ସବୁ ଦାୟିତ୍ୱବାନ ହେଇଛନ୍ତି। ଆମ ଗ୍ରାହକମାନେ ସମସ୍ତେ ଦାୟିତ୍ୱବାନ ଅଛନ୍ତି ସବୁ।
ଆମେ ଯଦି ଦେଖିବା ତାହେଲେ ସାଉଥ କୋର ଯେଉଁ ବହୁତ ବଡ଼ ଜୁରିଡିକ୍ସନ୍ ରହିଛି, ଆ ଭିତରେ ଯେଉଁ କମର୍ସିଆଲ ସବୁ ରହିଛି, କାରଣ ଦକ୍ଷିଣ ଓଡ଼ିଶାର ବିଭିନ୍ନ କମର୍ସିଆଲ ସବୁ ସ୍ଥାନ ରହିଛି, ଏସବୁ କ'ଣ ବାକି ରହିଛି ଆପଣଙ୍କର?
ଆମେ କମର୍ସିଆଲ ଇଣ୍ଡଷ୍ଟ୍ରିଆଲକୁ ସମୟକୁ ସମୟରେ ଆମେ କଟାକଟି କରି ପଇସା ନେଇ ଆସିଥିଲୁ। ବର୍ତ୍ତମାନ ସମୟରେ କମର୍ସିଆଲର ବିଶେଷ ନାହିଁ, କେବଳ 40ରୁ 42 ଲକ୍ଷ ଅଛି। ସେମିତି ଇଣ୍ଡଷ୍ଟ୍ରି ବି 50ରୁ 60 କୋଟି ଅଛି। କିନ୍ତୁ ଆମ ଡୋମେଷ୍ଟିକ୍ ଗ୍ରାହକମାନଙ୍କ ପାଖରେ ଆମର 1000 କୋଟି ଖଣ୍ଡେ ପଡ଼ିଯାଇଛି।